ବଲାଙ୍ଗୀର ଜିଲ୍ଲାର ତୁରକେଲା ରେଳ ଷ୍ଟେସନ ନିକଟରେ ରେଳ ଲାଇନ୍ ଟ୍ରାକ୍ରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ। ମୃତ ୨ ଜଣ ହେଲେ ଲାଠୋର ଥାନା ଜଳପାଙ୍କର ଗାଁର ମକାରୁ ରଣା, ହୀରା ରଣା। ୨ ଜଣଙ୍କ ମୃତଦେହ ରେଳ ଲାଇନ୍ ଟ୍ରାକ୍ ଭିତରେ ପଡ଼ିଥିବା ବେଳେ ୨ ଜଣଙ୍କ ଦେହ କ୍ଷତ ବିକ୍ଷତ ଚିହ୍ନ ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କଣ୍ଟାବଞ୍ଜି ଜିଆର୍ପି ପୋଲିସ ୨ ଜଣ ବୃଦ୍ଧ ଓ ବୃଦ୍ଧା ଏକା ଏକା ଆତ୍ମହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।